ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପ୍ରସିଦ୍ଧ ଲାଲସା ବାବା ମଜାରଠାରେ 80ତମ ସ୍ୱାଧୀନତା ଦିବସ ଅବସରରେ ଲାଲସା ବାବା ମଜାର କମିଟିର ସଭାପତି ତଥା ପୂର୍ବତନ କାଉନସିଲର ସ୍ପାର୍କ ଗୁଡ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଜଗାଙ୍ଗପୁର ମୁଖ୍ୟ ମାର୍ଗରେ ଥିବା ସାପ୍ତାହିକ ହାଟ ନିକଟରେ ସିଟିଜନ୍ ଫୋରମ୍ କାର୍ଯ୍ୟାଳୟ ତଥା ବାରୁପଡ଼ା ଭିଲେଜ ଡେଭଲପମେଣ୍ଟ କମିଟି ପକ୍ଷରୁ ଆୟୋଜିତ ସ୍ୱାଧୀନତା ମହାନ ଗଣପର୍ବ ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ ଝରଝରା ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ତଥା ସିଟିଜନ୍ ଫୋରମ୍ ସଭାପତି ଅଶୋକ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି 80ତମ ସ୍ୱାଧୀନତା ଦିବସ ସମ୍ବନ୍ଧରେ ଉପସ୍ଥିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବାରୁପଡ଼ା ଭିଲେଜ ଡେଭଲପମେଣ୍ଟ କମିଟିର ସଦସ୍ୟ, ଗ୍ରାମବାସୀଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ସ୍ୱାଧୀନ ଭାରତବର୍ଷର 80 ବର୍ଷ ପୂର୍ବେ ବର୍ତ୍ତମାନ ବିକାଶ, ଉନ୍ନତି, ପ୍ରଗତି ତଥା କୁନି କୁନି ଛୁଆ ଦେଶର ଗୌରବ, ଆଗାମୀ ଦିନର ଭବିଷ୍ୟତ ବୋଲି ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା ନିଜର ମତ ଉପସ୍ଥାପନ କରି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ଶୁଭେଚ୍ଛା ଅଭିନନ୍ଦନ ଦେଇଥିଲେ। କାର୍ଯ୍ୟକ୍ରମରେ ମଜାର କମିଟିର ସକ୍ରିୟ ସଦସ୍ୟ ଜାଫର ମୁବିନ, ନବାବ ବାବୁ, ହାଜି ମନସୁର ଭାଇ, ଏମଡି ନସିମ ତିଗଲା, ଏମଡି ସାହିଦ, ଏମଡି ଉମର, ଶମ୍ଭୁ ସାହୁ, ବାରୁପଡ଼ା ଭିଲେଜ ଡେଭଲପମେଣ୍ଟ କମିଟିର ସଭାପତି ଶଙ୍କର ତନ୍ତି, ନବୀନ ଏକା, ପାସ୍କାଲ ବାର୍ଲାଙ୍କ ସହ ବହୁ ଗ୍ରାମବାସୀ, ସ୍କୁଲର ଛୋଟ ଛୋଟ ଛୁଆ ଉପସ୍ଥିତିରେ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।